ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ସେଇ ଜଙ୍ଗଲରେ ପକ୍ଷୀମାନଙ୍କୁ ଖାଇବା ପାଇଁ ବଡ଼ ସାପ ରହୁଥିଲା। ସେଇ ସାପକୁ ସବୁ ପକ୍ଷୀ ଡରୁଥିଲେ। ଟୁନି ଚଢ଼େଇ ଖାଇବା ସନ୍ଧାନରେ ଜଙ୍ଗଲକୁ ଗଲା। ଟୁନି ଚଢ଼େଇ ଦେଖିଲା, ଗୋଟିଏ ଜଙ୍ଗଲରେ ଭୟଙ୍କର ସାପ ଚଢ଼େଇମାନଙ୍କୁ ସବୁ ମାରିଦେଉଛି ଆଉ ସେମାନଙ୍କୁ ଖାଇଦେଉଛି।
ଏଇ ସାପ ତ ସବୁ ପକ୍ଷୀମାନଙ୍କୁ ମାରି ଖାଇଦେଉଛି। ମୋତେ ନିଜକୁ ବଞ୍ଚିବାକୁ ହେଲେ ଏଠାରୁ ପଳେଇ ଯିବାକୁ ହେବ, ନହେଲେ ସେ ମୋତେ ବି ଖାଇଦେବ।
ସାପ ଡରରେ ଟୁନି ଚଢ଼େଇ ସେଠାରୁ ପଳେଇଗଲା ଆଉ ସବୁ ଚଢ଼େଇମାନଙ୍କୁ କହିଲା,
ଶୁଣ ଶୁଣ, ସବୁ ପକ୍ଷୀମାନେ ମନ ଦେଇ ଶୁଣ। ଜଙ୍ଗଲରେ ଗୋଟିଏ ଭୟଙ୍କର ସାପ ସବୁ ପକ୍ଷୀମାନଙ୍କୁ ମାରି ଖାଇଦେଉଛି। ମୁଁ ସେଠାରୁ ନିଜ ଜୀବନ ବଞ୍ଚାଇ ପଳେଇ ଆସିଛି, ନହେଲେ ସେ ମୋତେ ବି ମାରି ଦେଇଥାନ୍ତା। ଟୁନି, କ'ଣ ସେଇ ସାପ ବହୁତ ଖତରନାକ? ମୋତେ ବହୁତ ଡର ଲାଗୁଛି ମୋ ପିଲାମାନଙ୍କ ପାଇଁ।
ତା ପରଦିନ ସେଇ ସାପ ଟୁନି ଚଢ଼େଇ ଏରିଆକୁ ଆସିଲା ଆଉ ଗୋଟିଏ ଚଢ଼େଇକୁ ମାରିଦେଲା ଆଉ ସମସ୍ତଙ୍କୁ ମାରିବାକୁ ଗୋଡ଼ାଇଲା।
ପଳେଇ ଯାଅ, ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ନହେଲେ ସେ ସମସ୍ତଙ୍କୁ ମାରି ଖାଇଦେବ।
ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଦୌଡ଼ିଲେ। କିଛି ସମୟ ପରେ ସେ ସାପ ଚାଲିଗଲା ଆଉ କେତେକ ଘାୟଲ ମଧ୍ୟ ହୋଇଗଲେ।
ସମସ୍ତେ ଠିକ୍ ଅଛ ତ? ଆଜି ତ ଆମେ ବଞ୍ଚିଗଲେ, କାଲି ପୁଣି ସେ ସାପ ଆସିପାରେ। ତେଣୁ ଆମକୁ କାଲି ଗୋଟିଏ ଜାଲ ବିଛାଇବାକୁ ପଡ଼ିବ। ଜାଲ ଦ୍ୱାରା ଆମେ ସେ ସାପକୁ ଧରିବା।
ତା ପରଦିନ ଟୁନି ଏବଂ ଟୁନି ଚଢ଼େଇର ସାଙ୍ଗମାନେ ଜାଲ ନେଇଗଲେ ଆଉ ସେ ଜାଲ ବିଛାଇଲେ।
ମୁଁ ଜାଲ ପଛରେ ରହିବି, ସେ ମୋତେ ଖାଇବା ପାଇଁ ଆସିବ ଦେଲେ ସେ ଜାଲରେ ପଡ଼ିଯିବ। ସମସ୍ତେ ଲୁଚିଯାଅ ଆଉ ସାପ ଆସିବା ସମୟକୁ ଅପେକ୍ଷା କର।
କିଛି ସମୟ ପରେ ସାପ ଆସିଲା। ଟୁନି ଚଢ଼େଇ ଡରିଗଲା। ସାପ ଟୁନି ଚଢ଼େଇ ପାଖକୁ ଗଲା। ଟୁନି ଚଢ଼େଇ ପାଖରେ ଯେତେବେଳେ ପହଞ୍ଚିଲା, ସାପ ଜାଲରେ ଛନ୍ଦିଗଲା। ସବୁ ପକ୍ଷୀ ଲାଗିକରି ସାପଟିକୁ ସେଇଟାରେ ମାରିଦେଲେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।